Hello, welcome to AP Science Center. ଆଜିର ଭିଡ଼ିଓରେ ଆମେ 9 ଜାନୁଆରୀରୁ 15 ଜାନୁଆରୀ 2022 ମଧ୍ୟର ଓଡ଼ିଶା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଓଡ଼ିଶା ରିଲେଟେଡ୍ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which woman hockey player from Odisha has recently announced retirement from hockey? ଓଡ଼ିଶାରୁ କେଉଁ ମହିଳା ହକି ପ୍ଲେୟର ରିସେଣ୍ଟଲି ହକିରୁ ରିଟାୟାରମେଣ୍ଟ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଲିଲିମା ମିଞ୍ଜ। ସୋ ଓଡ଼ିଶାରୁ ହକି ପ୍ଲେୟର ଲିଲିମା ମିଞ୍ଜ ରିସେଣ୍ଟଲି ହକିରୁ ରିଟାୟାରମେଣ୍ଟ ଗ୍ରହଣ କରିଛନ୍ତି। ଲିଲିମା ମିଞ୍ଜ ହେଉଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ଯିଏ ଇଣ୍ଡିଆନ୍ସ ଓମେନ୍ସ ହକି ଟିମ୍ରେ ଡିଫେଣ୍ଡର ପୋଜିସନରେ ଖେଳୁଥିଲେ। ତାଙ୍କ ଆଚିଭମେଣ୍ଟ ଭିତରେ ରହିଛି 2017 ଏସିଆ କପ୍, ଯେଉଁଥିରେ ଇଣ୍ଡିଆ ଗୋଲ୍ଡ ମେଡ଼ାଲ ଜିତିଥିଲା, ସେଥିରେ ସେ ମେମ୍ବର ଥିଲେ। 2018 ଏସିଆନ୍ ଗେମ୍ସ, ଯେଉଁଥିରେ ଇଣ୍ଡିଆ ସିଲଭର ମେଡ଼ାଲ ଜିତିଥିଲା, ସେଥିରେ ସେ ମେମ୍ବର ଥିଲେ ଏବଂ 2014ର ଏସିଆନ୍ ଗେମ୍ସ, ଯେଉଁଥିରେ ଇଣ୍ଡିଆ ବ୍ରୋଞ୍ଜ ମେଡ଼ାଲ ଜିତିଥିଲା, ସେଥିରେ ମଧ୍ୟ ସେ ମେମ୍ବର ରହିଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which woman hockey player from Odisha has been named as the vice captain of Indian's women's hockey team for upcoming 2022 Women's Hockey Asia Cup? So ଆଗାମୀ 2022ର ଓମେନ୍ସ ହକି ଏସିଆ କପ୍ ପାଇଁ ଇଣ୍ଡିଆନ୍ସ ଓମେନ୍ ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଆକାରରେ କେଉଁ ଓଡ଼ିଆ ହକି ପ୍ଲେୟରଙ୍କୁ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଦୀପ ଗ୍ରେସ୍ ଇକା। ସୋ ଓଡ଼ିଶାରୁ ହକି ପ୍ଲେୟର ଦୀପ ଗ୍ରେସ୍ ଇକାଙ୍କୁ ଆଗାମୀ 2022ର ଓମେନ୍ସ ହକି ଏସିଆ କପ୍ ପାଇଁ ଇଣ୍ଡିଆନ୍ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଆକାରରେ ନାମିତ କରାଯାଇଛି। ସୋ ଏହି ଏସିଆ କପ୍, 2022ର ଏସିଆ କପ୍ ଜାନୁଆରୀ 21ରୁ 28 ମଧ୍ୟରେ ଓମାନଠାରେ ଖେଳାଯିବ। ସୋ ଦୀପ ଗ୍ରେସ୍ ଏକା ହେଉଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ସେ ଇଣ୍ଡିଆନ୍ସ ଓମେନ୍ସ ହକି ଟିମ୍ରେ ଡିଫେଣ୍ଡର ପୋଜିସନରେ ଖେଳିଥାନ୍ତି ଏବଂ 2020 ଟୋକିଓ ଅଲିମ୍ପିକ୍ସ, ଯେଉଁଥିରେ Indians women hockey team first time ପାଇଁ ସେମିଫାଇନାଲିଷ୍ଟ ହେଇଥିଲା, ସେଥିରେ ମଧ୍ୟ ଦୀପ ଗ୍ରେସ୍ ଏକା ମେମ୍ବର ରହିଥିଲେ। ତାଙ୍କର ଅନ୍ୟାନ୍ୟ ଆଚିଭମେଣ୍ଟ ଭିତରେ ରହୁଛି 2017ର ଏସିଆ କପ୍, ଯେଉଁଥିରେ ଇଣ୍ଡିଆ ଗୋଲ୍ଡ ମେଡ଼ାଲ ଜିତିଥିଲା, ସେଥିରେ ସେ ମେମ୍ବର ଥିଲେ। 2018 ଏସିଆନ୍ ଗେମ୍ସ, ଯେଉଁଥିରେ ଇଣ୍ଡିଆ ସିଲଭର ମେଡ଼ାଲ ଜିତିଥିଲା, ସେଥିରେ ସେ ମେମ୍ବର ଥିଲେ ଏବଂ 2014ର ଏସିଆନ୍ ଗେମ୍ସ, ଯେଉଁଥିରେ ଇଣ୍ଡିଆ ବ୍ରୋଞ୍ଜ ମେଡ଼ାଲ ଜିତିଥିଲା, ସେଥିରେ ମଧ୍ୟ ସେ ମେମ୍ବର ରହିଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which district of Odisha has been ranked first in the Champions of Change ranking of Niti Aayog? So ନୀତି ଆୟୋଗର Champions of Change ranking ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ପ୍ରଥମ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ସି, କୋରାପୁଟ। ସୋ ନୀତି ଆୟୋଗ ଦ୍ୱାରା ପ୍ରକାଶ କରାଯାଇଥିବା ଚାମ୍ପିୟନ୍ସ ଅଫ୍ ଚେଞ୍ଜ ରାଙ୍କିଙ୍ଗ, ଡିଷ୍ଟ୍ରିକ୍ଟମାନଙ୍କର ଚାମ୍ପିୟନ୍ସ ଅଫ୍ ଚେଞ୍ଜ ରାଙ୍କିଙ୍ଗରେ କୋରାପୁଟ ଡିଷ୍ଟ୍ରିକ୍ଟ ପ୍ରଥମ ସ୍ଥାନରେ ରହିଛି। ସୋ ଏଠି ନୀତି ଆୟୋଗ କଥା ଆସିଲା, ତ ନୀତି ଆୟୋଗର ଫର୍ମେସନ୍ ହେଇଥିଲା 2015 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ସିଇଓ ଅଛନ୍ତି ଅମିତାଭ କାନ୍ତ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which eminent Odia artist recently passed away in January 2022? 2022 ଜାନୁଆରୀରେ ରିସେଣ୍ଟଲି କେଉଁ ଓଡ଼ିଆ ଆର୍ଟିଷ୍ଟଙ୍କର ନିଧନ ହେଇଛି? ଏହାର ଆନ୍ସର ହେଉଛି option A, Mihir Das. So veteran Odia cine actor Mihir ଦାସଙ୍କର 2022 ଜାନୁଆରୀରେ ତାଙ୍କର ନିଧନ ହେଇଛି। ସେ ମୟୂରଭଞ୍ଜର ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ସେ 1979ରେ ମଥୁରା ବିଜୟ ଫିଲ୍ମରୁ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ଆକ୍ଟିଂ ପାଇଁ ସେ ବହୁଥର ସେଭେରାଲ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ମଧ୍ୟ ଆୱାର୍ଡ଼ସ୍ ପାଇଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Government of Odisha has recently increased the upper age limit of candidates appearing for state government exam to which of the following? Recently Government of Odisha state government exam ପାଇଁ ଅପର ଏଜ୍ ଲିମିଟକୁ, କ୍ୟାଣ୍ଡିଡେଟ୍ ମାନଙ୍କର ଅପର ଏଜ୍ ଲିମିଟକୁ କେତେ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, 38 ଇୟର୍ସ, 38 ବର୍ଷ। ସୋ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବା ପାଇଁ ଅପର ଏଜ୍ ଲିମିଟ୍ ଥିଲା 32 ବର୍ଷ। ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 38 ବର୍ଷକୁ ଇନକ୍ରିଜ୍ କରିଛନ୍ତି। କିନ୍ତୁ ଏଠାରେ ମନେ ରଖିବାର ଅଛି ଯେ ଏହି ଯେଉଁ ଏଜ୍ ଲିମିଟ୍କୁ ବଢ଼ାଯାଇଛି, ଏହା କେବଳ 2021, 2022 ଏବଂ 2023ରେ ହେବାକୁ ଥିବା ଷ୍ଟେଟ୍ ଏକ୍ଜାମ୍ ମାନଙ୍କ ପାଇଁ ହିଁ ଏହା ଆପ୍ଲିକେବୁଲ୍। ଏବଂ ଏହି ଏଜ୍ ଲିମିଟ୍କୁ ବଢ଼ାଇବା ପାଇଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ରୁଲ୍ସ 1989ରେ ଆମେଣ୍ଡମେଣ୍ଟ କରାଯାଇଛି। ସୋ ବର୍ତ୍ତମାନ ଏହି ଆମେଣ୍ଡମେଣ୍ଟ ଅନୁସାରେ ନୂଆ ଏଜ୍ ଲିମିଟ୍ ହେଇଯାଇଛି, ଜେନେରାଲ କାଟେଗୋରୀରେ ହାଏଷ୍ଟ ଅପର ଏଜ୍ ଲିମିଟ୍ ହେଇଯାଇଛି 38 ଇୟର୍ସ ଏବଂ ଏଜ୍ ରିଲାକ୍ସେସନ୍ ସହିତ ଡିଫରେଣ୍ଟ କାଟେଗୋରୀରେ ହେଇଯାଇଛି। SC, ST, SEBC ମାନଙ୍କ ପାଇଁ ହେଇଯାଇଛି 43 ଇୟର୍ସ।
Women in all category ହେଇଯାଇଛି 43 ଇୟର୍ସ। ସେହିଭଳି persons with disabilities in general category ତାଙ୍କର ହେଇଯାଇଛି 48 ଇୟର୍ସ ଏବଂ persons with disability in SC, ST, SC ST, SEBC category ତାଙ୍କର ହେଇଯାଇଛି 53 ଇୟର୍ସ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, Chief Minister Naveen Patnaik laid the foundation stone for two barrages in Sundargarh district, which will be constructed on dash river. Recently, Chief Minister Naveen Patnaik ସୁନ୍ଦରଗଡ଼ରେ ଦୁଇଟି ବ୍ୟାରେଜର ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ସେହି ଦୁଇଟି ବ୍ୟାରେଜ କେଉଁ ନଦୀ ଉପରେ ନିର୍ମାଣ କରାଯିବ? ଏହାର ଆନ୍ସର ହେଉଛି ଅପସନ୍ ସି, ଇବ୍ ନଦୀ। ସୋ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଇବ୍ ନଦୀ ଉପରେ ଦୁଇଟି ବ୍ୟାରେଜର ନିର୍ମାଣ ପାଇଁ ଚିଫ୍ ମିନିଷ୍ଟର ରିସେଣ୍ଟଲି ଶିଳାନ୍ୟାସ କରିଛନ୍ତି ଏବଂ ଏହି ଦୁଇଟି ବ୍ୟାରେଜକୁ ଇବ୍ ନଦୀ ଉପରେ କୋପସିଂଘା ଏବଂ କୁଡ଼ାବଙ୍ଗାଠାରେ ନିର୍ମାଣ କରାଯିବ। ଏହାଦ୍ୱାରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଜଳସେଚନ, ପାନୀୟ ଜଳ ଏବଂ ମତ୍ସ୍ୟ ଚାଷ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ ହୋଇପାରିବ। ଏହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ସ୍କିମ୍ ଅଣ୍ଡରରେ ଏହି ବ୍ୟାରେଜକୁ ନିର୍ମାଣ କରାଯାଉଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। To what species the dolphins found in Chilika belong, whose annual census was recently conducted? ଚିଲିକାରେ ଦେଖାଯାଉଥିବା ଡଲଫିନ୍ ଯେଉଁମାନଙ୍କର ରିସେଣ୍ଟଲି ଗଣତି କରାଯାଇଛି, ଏହି ଡଲଫିନ୍ ମାନେ କେଉଁ ପ୍ରଜାତିର ଅଟନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଇରାୱାଡ଼ି ଡଲଫିନ୍। ସୋ ଚିଲିକାରେ ଯେଉଁ ଡଲଫିନ୍ ଦେଖାଯାଆନ୍ତି, ତାଙ୍କର ପ୍ରଜାତି ହେଉଛି ଇରାୱାଡ଼ି ଡଲଫିନ୍। ଏହାଙ୍କର ବାର୍ଷିକ ଗଣତି ରିସେଣ୍ଟଲି କରାଯାଇଛି ଏବଂ ଏହି ଗଣତି କରିଛନ୍ତି senior forest official, wildlife expert ଏବଂ OUAT, Odisha University of Agriculture and ଟେକ୍ନୋଲୋଜିର ସାଇଣ୍ଟିଷ୍ଟ ମାନେ ଏହି ଡଲଫିନ୍ ମାନଙ୍କର ଗଣତି କରିଛନ୍ତି। ସୋ ପ୍ରିଭିୟସଲି ଏହି ଡଲଫିନ୍ ମାନଙ୍କର ଗଣତି କରୁଥିଲେ ଚିଲିକା ଡେଭଲପମେଣ୍ଟ ଅଥରିଟି, କିନ୍ତୁ ବିଗତ 2 ବର୍ଷ ହେଲା ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଭାବରେ ଏହି ଡଲଫିନ୍ ମାନଙ୍କର ଗଣତି କରୁଛନ୍ତି। ସୋ ଇରାୱାଡ଼ି ଡଲଫିନ୍ କଥା ଆସିଲା ତ ତାଙ୍କ ବିଷୟରେ ଟିକେ ଦେଖିଦେବା। ଏହି ଡଲଫିନ୍ ଗୁଡ଼ିକ ଚିଲିକାର ସାତପଡ଼ା ଏବଂ ବାଲୁଗାଁ ରିଜନରେ ଦେଖାଯାଇଥାନ୍ତି ଏବଂ ଚିଲିକା ହେଉଛି ଏହି ଡଲଫିନ୍ ମାନଙ୍କର ଲାର୍ଜେଷ୍ଟ ସିଙ୍ଗଲ ହ୍ୟାବିଟାଟ୍। ଏହି ସ୍ପିସିଜ୍ଟି, ଇରାୱାଡ଼ି ଡଲଫିନ୍ଟି ଏଣ୍ଡେଞ୍ଜର୍ଡ କ୍ୟାଟେଗୋରୀରେ ରହିଛି, ବିଲୁପ୍ତ ପ୍ରାୟ କ୍ୟାଟେଗୋରୀରେ ରହିଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many medals were won by participants from Odisha at India Skills 2021 competition held in New Delhi? New ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଇଣ୍ଡିଆ ସ୍କିଲ୍ସ 2021 କମ୍ପିଟିସନରେ ଓଡ଼ିଶାରୁ ପାର୍ଟିସିପେଣ୍ଟସ୍ ମାନେ ମୋଟ କେତୋଟି, ଓଡ଼ିଶାର ପାର୍ଟିସିପେଣ୍ଟସ୍ ମାନେ ମୋଟ କେତୋଟି ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, 37। ସୋ ଓଡ଼ିଶାର ପାର୍ଟିସିପେଣ୍ଟସ୍ ମାନେ ଏହି ଇଣ୍ଡିଆ ସ୍କିଲ୍ 2021 କମ୍ପିଟିସନରେ 37ଟି ଟୋଟାଲ ମେଡାଲ ଜିତିଛନ୍ତି। ସୋ ଏଠାରେ ଯେଉଁମାନେ ୱିନର ରହିଛନ୍ତି, ସେହି ୱିନରମାନଙ୍କୁ 2022ରେ ହେବାକୁ ଥିବା, ଚାଇନାଠାରେ ହେବାକୁ ଥିବା ୱାର୍ଲଡ ସ୍କିଲ୍ସ କମ୍ପିଟିସନରେ ଭାରତ ପକ୍ଷରୁ ଭାଗ ନେବାର ସୁଯୋଗ ମିଳିବ। ସୋ ଏହି ଯେଉଁ 37ଟି ମେଡାଲ ଓଡ଼ିଶାର ପାର୍ଟିସିପେଣ୍ଟସ୍ ମାନେ ଜିତିଛନ୍ତି, ସେଥିରୁ 10ଟି ଗୋଲ୍ଡ ମେଡାଲ, 18ଟି ସିଲଭର ମେଡାଲ ଏବଂ 9ଟି ବ୍ରୋଞ୍ଜ ମେଡାଲ ରହିଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following has recently signed a memorandum of understanding with ICAR Central Institute of Freshwater Aquaculture ବା CIFA for collaboration in science, technology and extension of scientific knowledge to practical use? Science ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗ ପାଇଁ ସିଫା ବା Central Institute of Fresh Water Aquaculture ସହିତ ଏମାନଙ୍କ ମଧ୍ୟରୁ କିଏ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କିଟ୍ ବା କଳିଙ୍ଗ Institute of Industrial Technology. So Kalinga Institute of Industrial Technology, KIIT ଏବଂ Central Institute of Fresh Water Aquaculture, CIFA recently ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂଟି ସାଇନ୍ କରିଛନ୍ତି। ଏହାଦ୍ୱାରା ଏହି ଉଭୟ ଇନଷ୍ଟିଚ୍ୟୁଟ୍ ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗ କରିବେ। ତ ସିଫାର କଥା ଆସିଲା ତ ସିଫା ବା Central Institute of Fresh Water Aquaculture, ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1987ରେ ଏବଂ ଏହାର ଫାଉଣ୍ଡର ହେଉଛନ୍ତି Indian Council of Agricultural Research, ICAR। ସେହିଭଳିଆ କଳିଙ୍ଗ Institute of Industrial Technology, KIIT, ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1992ରେ ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଅଚ୍ୟୁତ ସାମନ୍ତ।
ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The first chief secretary level meeting was recently held between Odisha and which state? Recently Odisha ଏବଂ କେଉଁ ଷ୍ଟେଟ୍ ସହିତ ପ୍ରଥମ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ସ୍ତରର ଏକ ମିଟିଂ ଅନୁଷ୍ଠିତ ହେଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ସୋ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ଲେଭେଲର ରିସେଣ୍ଟଲି ଏକ ମିଟିଂ କରାଯାଇଥିଲା। ଏହି ମିଟିଂରେ ଓଡ଼ିଶାର ଚିଫ୍ ମିନିଷ୍ଟର ସୁରେଶ ଚନ୍ଦ୍ର ମହାପାତ୍ର, ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ସମୀର ଶର୍ମା ଏବଂ ଅନ୍ୟାନ୍ୟ କନସର୍ନ ଅଫିସିଆଲ ମାନେ ଏଥିରେ ଭର୍ଚୁଆଲ ମିଡ଼ିୟମରେ ଏହି ମିଟିଂରେ ଜଏନ୍ କରିଥିଲେ। ସୋ ଏହି ମିଟିଂରେ ବାଇଲେଟ୍ରାଲ, ଦ୍ୱିପାକ୍ଷିକ ଡିଫରେଣ୍ଟ ଇସ୍ୟୁ ଯେମିତିକି inter state transport, road connectivity ଏବଂ ଉଭୟ ରାଜ୍ୟରେ ଥିବା ଓଡ଼ିଆ ଏବଂ ତେଲୁଗୁ ମିଡ଼ିୟମ ସ୍କୁଲରେ ଟିଚରମାନଙ୍କ ପଦବୀ ଫିଲ୍ଅପ୍ ପାଇଁ ଏଥିରେ ଡିସ୍କସନ୍ କରାଯାଇଥିଲା। ଏବଂ ଏହି ମିଟିଂରେ ଏଗ୍ରିମେଣ୍ଟ ମ୍ୟୁଚୁଆଲି ଏଥିରେ ସମ୍ମତି କରାଯାଇଛି ଯେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମଠାରେ ଥିବା ବି.ଆର୍. ଆମ୍ବେଦକର ୟୁନିଭର୍ସିଟିରେ ଏକ ଓଡ଼ିଆ ଚେୟାରପର୍ସନ୍ କରାଯିବ। ସେହିଭଳିଆ ବ୍ରହ୍ମପୁରଠାରେ ଥିବା ବ୍ରହ୍ମପୁର ୟୁନିଭର୍ସିଟିରେ ଏକ ତେଲୁଗୁ ଚେୟାରପର୍ସନ୍ କରାଯିବ। ସେଠି ଆନ୍ଧ୍ରପ୍ରଦେଶ କଥା ଆସିଲା, ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ସୋ ଏଗୁଡ଼ିକ ହେଲା ଆଜିର କ୍ୱେଶ୍ଚିନ୍ସ ଗୁଡ଼ିକର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଓଡ଼ିଶା ରିଲେଟେଡ଼ ଆହୁରି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.